ରାଜ୍ୟ ଓବିସି ମଞ୍ଚ ଓଡ଼ିଶା ତରଫରୁ ଓବିସି ଜନଜାଗରଣ ରଥଯାତ୍ରାକୁ 22 ଦିନର ଯାତ୍ରା ସମାପ୍ତ ପରେ ଆଜି ଝାରସୁଗୁଡ଼ା ସଂସ୍କୃତି ଭବନ ପରିସରରେ ତାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାତ୍ରା କରି ଓବିସି ସମାଜକୁ ଜାଗ୍ରତ କରାଇଥିବା ରାଜ୍ୟ ସଭାପତି ଶ୍ରୀମାନ ଶଙ୍କର ପାତ୍ର, ପ୍ରବକ୍ତା ବିରଞ୍ଚି ସାହୁ, କୋଷାଧ୍ୟକ୍ଷ ପରଦେଶୀ ବିଶ୍ୱାଳ, ରାଜ୍ୟ ସମ୍ପାଦକ ସୁବାସ ନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରାଯାଇ 22 ଦିନ ଯାତ୍ରାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୁଃଖ ସୁଖ ଭଲମନ୍ଦ ସବୁ ପ୍ରବକ୍ତା, କୋଷାଧ୍ୟକ୍ଷ, ସଭାପତି ଏବଂ ରାଜ୍ୟ ସମ୍ପାଦକ ବଖାଣିଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଓବିସିମାନଙ୍କ ହକ୍ ଅଧିକାର ପାଇଁ ବୀଜ ବପନ କରିଥିବା କଥା କହିଥିଲେ। ଆସନ୍ତା ଦିନରେ ବାକି 20 ଜିଲ୍ଲାରେ ଓବିସି ମଞ୍ଚ ପକ୍ଷରୁ ଜନଜାଗରଣ ରଥଯାତ୍ରା ବାହାରି ପରିକ୍ରମା କରିବା ସହିତ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଉତ୍ସବରେ ଶଙ୍କର ପାତ୍ର, ପରଦେଶୀ ବିଶ୍ୱାଳ, ବିରଞ୍ଚି ସାହୁ, ତେଜରାଜ ସାହୁ, ସୁବାସ ନାୟକ, ଗଙ୍ଗାରାମ ବେହେରା, ଜ୍ଞାନ ବେହେରା, ନାରୀନେତ୍ରୀ ଡାକ୍ତର ସାଧନା ପାଣ୍ଡେ, ଗୋପୀନାଥ ବେହେରା, ତେଜରାଜ ପ୍ରଧାନ ଓ ବେଲପାହାଡ଼, ଲଇକେରା, କୋଲାବିରା, ଝାରସୁଗୁଡ଼ା, ବ୍ରଜରାଜନଗର, କିର୍ମିରା ଆଦି ଅଞ୍ଚଳରୁ ଅନେକ ଓବିସି ଜାତିର ଲୋକମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଦୁଇ ଜଣ ଡ୍ରାଇଭର ଭାଇମାନଙ୍କୁ ମଧ୍ୟ ଏଥିରେ ସମ୍ମାନିତ କରାଯାଇଥିଲା। ଶେଷରେ ସମସ୍ତଙ୍କୁ ସାଧୁବାଦ ଜଣାଯାଇଥିଲା।
ଦେଖୁନ୍, ଝାରସୁଗୁଡ଼ା ଜିଲ୍ଲାରୁ 26/11ରୁ ଓବିସି ଜନଜାଗରଣ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଆଜି ସମ୍ପୂର୍ଣ୍ଣ 10ଟା ଜିଲ୍ଲା ଭ୍ରମଣ ସରିଲା ପରେ ତାର ଉଦଯାପନୀ ଉତ୍ସବ ଝାରସୁଗୁଡ଼ା ସଂସ୍କୃତି ଭବନରେ ଆଜି ସରିଲା। ଏଇଟା ଆମେ 10ଟା ଜିଲ୍ଲା ବୁଲିଲା ଭିତରେ ଆମେ ଦେଖିଛୁ ବହୁତ ଓବିସି ସମାଜର ଲୋକଙ୍କର ଦୁଃଖ, ଅଭାବ, ଅସୁବିଧା କଥା ଏବଂ ସେମାନେ ସବୁ ହକ ଅଧିକାର ଥାଇକିରି ବି ସେମାନେ ବର୍ତ୍ତମାନ ସରକାର ଶୋଷଣ ଶିକାର ହେଇଛନ୍। ସେଥିର୍ଲାଗି ବୋଲିକିରି ଓବିସି ମଞ୍ଚ ଦାବି କରିଛେ ଯେ ଓଡ଼ିଶା ସରକାରକୁ ଯେ ଯେନ୍ 27% ହକ୍ ଆର୍ ଅଧିକାର ପାଇବା କଥା, ସରକାର ନିବେଦନ କରୁଛୁ ସମସ୍ତେ ତାକୁ ଦେଉନ୍। ଯେନ୍ତା ଆଦିବାସୀ ଭାଇମାନଙ୍କୁ, ଯେନ୍ତା ଆମର ଦଲିତ ଭାଇମାନଙ୍କୁ, ଯେନ୍ ହିସାବରେ ଆମର ସବର୍ଣ୍ଣମାନଙ୍କୁ ସରକାର ଦେଇଛନ୍, ଏଥିରେ ବି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଆମର 27% ହକ୍ ଅଛି। ଯେହେତୁ ଆମେ 54% ଜନସଂଖ୍ୟା ଅଛୁ, ଆମକୁ 27% ଦେବା କଥା। ଆମେ ସେଥିର୍ଲାଗି ବୋଲି ଦେବା ଲାଗି ଆମେ ନିବେଦନ କରୁଛୁ। ଯଦି ସରକାର ନି ଦେବେ, ତାହେଲେ ନିଶ୍ଚିତ ଭାବରେ ତାର ପରିଣାମ ଯାହା ହେବା ସେ ସମୟରେ ବୁଝିବେ। କିନ୍ତୁ ଆମେ ଆଶାବାଦୀ, ସରକାର ଯେତିକି ତତ୍ପର ହେଉଛନ୍, ଆମେ ଜାଣିବାକେ ପାଉଛୁ 24 ନିର୍ବାଚନ ପୂର୍ବରୁ ସରକାର ନିଶ୍ଚିତ ଭାବରେ ଓବିସି ମାନଙ୍କର ଦାବିକୁ ସେ ଗ୍ରହଣ କରିବେ ଏବଂ ତାଙ୍କର ହକକୁ ସେ
ମୁଇଁ ପରଦେଶୀ ବିଶ୍ୱାଳ, ଓଡ଼ିଶା ରାଜ୍ୟ ଓବିସି ମଞ୍ଚର ମୁଁ କୋଷାଧ୍ୟକ୍ଷ। ଆମର ଓବିସି ଜନଜାଗରଣ ଯାତ୍ରା 26 ନଭେମ୍ବରରୁ ଆରମ୍ଭ ହେଇକରି ଆଜି ତାର ଉଦଯାପନୀ ଉତ୍ସବ ହେଲା। ଏଇ ଯାତ୍ରା କରବାର ଉଦ୍ଦେଶ୍ୟ ହେଉଛି ଯେ ଭାରତୀୟ ସମ୍ବିଧାନରେ ଓବିସି ମାନଙ୍କର ବହୁତ ଗୁଡ଼ିଏ ହକ୍ ଅଧିକାର ଅଛି, ଶିକ୍ଷା, ଚାକିରି ଏବଂ ରାଜନୀତିରେ। କିନ୍ତୁ ସରକାର ଆମକୁ କିଛି ବି ନାଇଁ ଦେବାର। ଓଡ଼ିଶାରେ ଜିରୋ ଜିରୋ ସଂରକ୍ଷଣ, ଜିରୋ ସୁବିଧା ସୁଯୋଗ। ତ ସରକାର ବୋଧେ ଏଥିଲାଗି ନାଇଁ ଦେବାର, 52% ଲୋକଙ୍କର ଭୋଟରେ ସରକାର ଗଢ଼ା ହେଉଛି, କିନ୍ତୁ ସରକାର ଆମକୁ ଅଣଦେଖା କରୁଛନ୍। କାରଣ ଲୋକେ ଭାରତୀୟ ସମ୍ବିଧାନରେ କାଣା ଅଛି, ତାଙ୍କର ହକ୍ ଅଧିକାର ଭିତରେ କାଣା ଅଛି, ତାଙ୍କର କାଣା ଶକ୍ତି ସାମର୍ଥ୍ୟ ଅଛି, ସେଟାକେ ଆମେ ଉଜାଗର କରିବାକୁ ଆମେ ରଥଯାତ୍ରା ବାହାର କଲୁ ଏବଂ ଆଜି 22 ଦିନ ଭିତରେ 10ଟା ଜିଲ୍ଲାକେ ଆମେ କଭର କରିଛୁ ଏବଂ ଯେନ୍ ଯେନ୍ 10 ଜିଲ୍ଲାକେ ଯାଇଛୁ, ସବୁଆଡ଼େ ବିପୁଳ ସମର୍ଥନ, ଆମ ରଥକେ ସ୍ୱାଗତ କରିଛନ୍ ଏବଂ ସେମାନେ ଆମର ଯେନ୍ କଥା କହିଛୁ ଆମେ ସେଟା ଶୁଣିଛନ୍ ଏବଂ ସେମାନେ ଜାଗ୍ରତ ହେଇଛନ୍। ଆଗାମୀ ଦିନରେ ଇ ଯାତ୍ରାଟା ଆହୁରି 20ଟା ଜିଲ୍ଲାକେ ଦୁଇଟା ପର୍ଯ୍ୟାୟରେ ହେବା। ଆଉ ନିଶ୍ଚିତ ଭାବରେ ଯେଉଁ ଲୋକେ ଜାଗ୍ରତ ହେଲେ ସରକାର ନିଶ୍ଚୟ ଆମର ଓବିସି ମାନଙ୍କର ହକ ଅଧିକାର କଥା ବିଚାରକେ ନେବେ ଏବଂ ଦେବେ। ଧନ୍ୟବାଦ।
26 ନଭେମ୍ବରରୁ ଓବିସି ଜନଜାଗରଣ ଯାତ୍ରା ଆରମ୍ଭ ହେଲା ଏବଂ ସେଟା ଆଜି ତାର ସମାପ୍ତି ହେଲା। 10ଟା ଜିଲ୍ଲା, ୱେଷ୍ଟର୍ଣ୍ଣ ଓଡ଼ିଶାର 10ଟା ଜିଲ୍ଲାକେ ରଥ ବୁଲିଲା। ଆଗାମୀ ଚାରିଟା ପର୍ଯ୍ୟାୟରେ ଓଡ଼ିଶାର 30ଟା ଜିଲ୍ଲାକେ ଏଇ ରଥ ବୁଲବା। ଏଇଟା ଲୋକମାନଙ୍କୁ, ଓବିସିମାନଙ୍କୁ ଜାଗରଣ କରବାର୍ ଲାଗି ରଥ ବୁଲିଛେ। ସରକାରମାନେ, କେନ୍ଦ୍ର ହଉ କି ରାଜ୍ୟ ହଉ, ଓବିସି ମାନଙ୍କର ପ୍ରତି ଅଣଦେଖା କରୁଛନ୍, ବୈମାତୃକ ଭାବ ରଖିଛନ୍।
ଓଡ଼ିଶାରେ ଓବିସିଙ୍କୁ ଶିକ୍ଷା, ଚାକିରି ଆଉ ରାଜନୀତିରେ ଶୂନ ସଂରକ୍ଷଣ ରଖିଛନ୍। ଯଦିଓ ଏସ୍ଟିକୁ ଦଉଛନ୍, ଏସ୍ସିକୁ ଦଉଛନ୍, ସବର୍ଣ୍ଣମାନଙ୍କୁ ଦଉଛନ୍, SCBC ନାଁରେ ଉଚ୍ଚ ବର୍ଗର ଲୋକଙ୍କୁ ଦଉଛନ୍। ତେଣୁକରି ଓବିସି ମାନଙ୍କୁ ସେପାରେଟଲି SCBC ଠାରୁ ଅଲଗା କରିକି ସମାନୁପାତିକ ସଂରକ୍ଷଣ ଶିକ୍ଷା, ଚାକିରି ଏବଂ ରାଜନୀତି ଦେବା ପାଇଁ ଓବିସି ମଞ୍ଚ ଆଗ୍ରହ ପ୍ରକାଶ କରୁଛେ, ସରକାରଙ୍କ ପାଖକୁ ଗୁହାରି କରୁଛେ। ଆଉ ଯଦି ଓବିସି ମାନଙ୍କୁ ନାଇଁ ଦିଅନ୍, ରାଜନୈତିକ ଦଳମାନେ 52% ଓବିସିଙ୍କୁ ଯଦି ହତାଦର କରିବେ, ତାହେଲେ ଓବିସି ମାନେ ମଧ୍ୟ ତାଙ୍କ ପ୍ରତି ସେପରି ମନୋଭାବ ପୋଷଣ କରିବେ। ଏବଂ ଗୋଟେ ଛୋଟିଆ ମୁଁ ଶବ୍ଦଟେ କହୁଛେ, ଯେମିତି ଗାନ୍ଧୀ କରିଥିଲେ, କ'ଣ କରିଥିଲେ ଗାନ୍ଧୀ? ଅସହଯୋଗ। ଆମେମାନେ ସେମିତି ଅସହଯୋଗ କରିବୁ ସେଇ ରାଜନୈତିକ ଦଳମାନଙ୍କୁ ଏବଂ ସେଇ ସରକାରମାନଙ୍କୁ।